ଫ୍ରେଣ୍ଡସ୍, ଦେଖନ୍ତୁ, ସାମ୍ସରେ ଆଜି ବର୍ଗର ଅର୍ଡ଼ର କରିଛନ୍ତି ଆଉ KFC ବର୍ଗର ଆଉ ପପକର୍ନ ଚିକେନ୍ ସବୁ ମଗେଇଛନ୍ତି। ପାପାଙ୍କ ବାର୍ଥଡେ ଆଜି ଆମେ ସେଲିବ୍ରେଟ୍ କରିବା କହିକି ମଗେଇ ଦେଇଛନ୍ତି। ଗୋଟେ ୱାନ୍ ମନ୍ଥ ହେଲାଣି ଆମେ ବର୍ଗର ଖାଇନୁ, ଆଉ ଆଜି ଯେମିତି ହେଲେ ଖାଇବୁ କହିକି ମଗା ହେଇଛି। ଆଉ ସାମ୍ସର ପାପା ବି ବହୁତ ଖୁସି, ପିଲାମାନେ ବର୍ଗର ଖାଇଲେ। ମନ୍ଥଲି ଏମିତି ଥରେ ଦୁଇଥର ଯେମିତି ହେଲେ ଖାଇ ଦେଉଛନ୍ତି। ଆଉ ଏଇଠି ମୁଁ ତ ଆଉ ଖାଇବିନି, ଆଉ ମୋ ଭାଇ ବି ଖାଇବନି, ମନା କଲା। ଆମେ ତ ମଟନ୍ ଖାଇଥିଲୁ ସକାଳେ, ଆଉ ଟିକେ ମଟନ୍ ବି ଅଛି ଏବେ। ତ ତିନିଟା ବର୍ଗର ମଗେଇଛନ୍ତି ସେମାନେ, 1.5, 1.5 ଖାଇବେ ବୋଲି। ଆଉ ପପକର୍ନ ଚିକେନ୍ ଦୁଇଟା ମଗା ହେଇଛି, ସେମାନେ ଖାଇବେ ଗୋଟେ, ଆଉ ଗୋଟେ ଆମେ ଖାଇବୁ, ଟିକେ ଟିକେ ଟେଷ୍ଟ କରିବୁ। ଆଉ ତ ଏମିତି ସାମ୍ସରେ ଆଜି ଟିକେ ଏନ୍ଜୟ କରିଦେଲେ, ପାପାର ବାର୍ଥଡେ, ଆଉ ପାପାକୁ ବେଶୀ ମିସ୍ କରିଥିଲେ ସେମାନେ। ଆମ ସାମ୍ର ଫେଭରେଟ୍ ବର୍ଗର, ଆଉ ସିଏ ବହୁତ ଖୁସି ହେଇଯାଏ। ତ ଗୋଟେ କେକ୍ ଅର୍ଡ଼ର କରାହେଇଥିଲା, ଆଉ କେକ୍ଟା ଦେଖନ୍ତୁ, ବହୁତ ସୁନ୍ଦର କେକ୍ଟା ହେଇଥିଲା, କିନ୍ତୁ କିଛି ଲେଖିନଥିଲେ। ଆଉ ସେଥିପାଇଁ ମୋ ଭାଇ ରଞ୍ଜନ ହାପି ବାର୍ଥଡେ କ୍ୟାପ୍ଟେନ୍ ଲେଖିଦେଇଛି। ଆଉ କ'ଣ କରିବା, ଘରେ ଗୋଟେ ପେପରରେ ଲେଖିକି ସିଏ ଷ୍ଟିକ୍ କରିଦେଇଛି। ଆଉ ସେମାନେ କେମିତି ଭୁଲିଗଲେ, ଆଉ ରାତି ତ ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ କାଟିଦେବୁ, ସେଲିବ୍ରେସନ୍ଟା ଟିକେ କରିଦେବା, ନହେଲେ ମୋ ହଜବେଣ୍ଡଙ୍କ ମନ ଦୁଃଖ ହେଇଯିବ। ସେଥିପାଇଁ ଟିକେ ସେଲିବ୍ରେସନ୍ କରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ରକ୍ଷାବନ୍ଧନରେ ମୋ ହଜବେଣ୍ଡଙ୍କର ବର୍ଥଡେଟା ଆଜି ପଡ଼ିଛି ଅଗଷ୍ଟ 30ରେ। ଆଉ ହଜବେଣ୍ଡ ତ ନାହାନ୍ତି, ବାହାରେ ଅଛନ୍ତି। ଆଉ ସେଥିପାଇଁ ଆମେ ଏବେ ସେଲିବ୍ରେସନ୍ କରୁଛୁ ଗୋଟେ ଛୋଟିଆ କେକ୍। ଦିନ ବେଳା ତ ହେଲାନି, ଆଉ କାଲି ରାତିରେ ବି କରିପାରିଲୁନି, ଆଜି ଏବେ କରୁଛୁ। ସେଥିପାଇଁ କେକ୍ ଗୋଟେ ଅଣା ହେଇଛି ଆଉ କାଟିଦେବୁ ଆମେ ଏବେ ସେଲିବ୍ରେସନ୍। ଆଉ ସାମସରେ ବର୍ଗର ଆଣିକି ଖାଇଦେଲେଣି ଅଲରେଡ଼ି। ଆମର ତ ସକାଳେ ମଟନ୍ ହେଇଥିଲା, ଆମେ ଖାଇଥିଲୁ, ଆଉ ସେମାନେ ବର୍ଗର ଖାଇଲେ। ଆଉ ଏମିତି ଆଉ ହଜବେଣ୍ଡ ଥିଲେ ଟିକେ ଭଲରେ ସେଲିବ୍ରେସନ୍ଟା ହେଇଥାନ୍ତା, ବାହାରୁ କେଉଁଠି ଯାଇଥାନ୍ତୁ, କ'ଣ କରିଥାନ୍ତୁ। ଏବେ ଘରେ ଏକା ଟିକେ ସେଲିବ୍ରେସନ୍ ଏମିତି କରିଦେଉ, ଛୋଟିଆ ମୋଟିଆ ସେଲିବ୍ରେସନ୍ କରିଦେଉଛୁ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଆଉ ହନି ଅଲରେଡ଼ି ରେଡ଼ି ହେଇକି ବସି ପଡ଼ିଲାଣି, କେକ୍ କଟିଂ ହେବ ଦେଖିକିରି। ସେ କେକ୍ ରେଡ଼ି ହେବାର ଦେଖି ହନି ଆସି ବସିଲାଣି। ହନି, ହାପି ବାର୍ଥଡେ ବାପା, ହାପି ବାର୍ଥଡେ କହ, ହାପି ବାର୍ଥଡେ ବାପା କହ।
କଟିଂ ସମୟରେ
କେକ୍ଟା ଟିକେ ଇଏ ହେଇଯାଇଥିଲା, ଖସି ଯାଇଥିଲା ତ ସାଇଡ଼ଟା, ଆଉ ସେମାନେ ଲେଖିନଥିଲେ ତ, ଆଉ ଘରେ ଲେଖା ହେଇଯାଇଛି। ଆଉ ଧର।
Happy birthday, Papa. Happy birthday, Papa.
Happy
Happy birthday to dear Papa. Happy birthday to you.
May God bless you, Papa. କୁଆଡ଼େ ଗଲେ ବାପାଙ୍କୁ ଫୋନ୍ ଟିକେ କରିଦେଲେ କହିଦେଲେ। ହଉ, ଏଇଟା ବାପାଙ୍କ ପାଇଁ କେକ୍ ଟିକେ ଖାଇଦେବେ ବାପା, ଆଉ ତାପରେ ସମସ୍ତ ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ଲୋକ ଟିକେ ଟିକେ ଖାଇଦେବେ। ସାଙ୍ଗ ଟିକେ ଟିକେ ଖାଇଦେବେ, ସେ ଟିକେ ଖାଇଦେବ।
ଭଲ ହେଇଛି।
ରଞ୍ଜନ ଟିକେ ଖାଇଦେବ, ହନି ଟିକେ ଖାଇଦେବ।
Happy birthday, ଭାଇନା।
ରଞ୍ଜନ ଟିକେ କେକ୍ ଖାଇଲା। ମତେ ଟିକେ କେକ୍ ଖୁଆଇଦେବ। ହଁ, ହନି ଟିକେ ମୁଁ ଖୁଆଇଦେବି। ମତେ ଟିକେ କେକ୍ ଖୁଆଇଦେ। କେକ୍ଟା ମେଲ୍ଟ ଟିକେ ଖୁଆଇଦେଲା, ଏବେ ଛୋଟଟା ଖୁଆଇଦେ।
ବାହାର ବାହାର ବହୁତ।
Tasty cake.
ଭଲ।
ହନି ଟିକେ ଖାଇଦେଗଲି। ଇ ବାପା, କେତେ ଖୁସି ମନ, ବଡ଼ ପିସ୍ଟା ଖୁଆଇଦେଲି ଆଜି।
ସକାଳେ।
କେତେ ଖାଇଲାଣି ହନି।
ହଉ, ବନ୍ଦ କରିଦିଅ।
ଆଜି ଟିକେ କ୍ରିସ୍ପି କର୍ନ ଖାଇବାକୁ ବେଶୀ ଇଚ୍ଛା ହେଲା, ତ ମୁଁ ଭାବିଲି ଆମର ତ କର୍ନ ଅଛି, ଆଉ ବନେଇବି। ସେଥିପାଇଁ ମୁଁ କର୍ନ ଆଣିକି ସେଟାକୁ ବଏଲ୍ କରିଦେଉଛି ପ୍ରଥମେ, ଆଉ ଅଳ୍ପ ସମୟ ବଏଲ୍ କଲି, 5 ମିନିଟ୍। ତାପରେ ସେଇଟାକୁ ଗୋଟେ ଜାଲିରେ ଛାଣିକି ବାହାର କରିଦେଇଛି ପାଣି। ଆଉ ତାପରେ ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ସଲ୍ଟ, ତାପରେ ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା ଟିକେ ସବୁ ପକେଇକି ସେଟାକୁ ଭଲ ଭାବରେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ପକେଇଛି, ସେଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଦେଖନ୍ତୁ, ପୁରା ବଢ଼ିଆରେ ମିକ୍ସ ହେଇଯାଇଛି। ଆଉ ତାପରେ ମୁଁ ସେଇଟାକୁ ଫ୍ରାଏ କରିଦେବି, ଡିପ୍ ଫ୍ରାଏ କରିଦେବି। ଆଉ ଡିପ୍ ଫ୍ରାଏ କଲା ପରେ ଡାଇରେକ୍ଟ ସେମିତି ବି ଖାଇ ହେବ, ନହେଲେ ନାହିଁ ଆପଣମାନଙ୍କୁ ଯଦି ଇଚ୍ଛା ସେଇଟାକୁ ଟିକେ ଅନିଅନ୍, କଞ୍ଚା ଲଙ୍କା, ତାପରେ କ୍ୟାପ୍ସିକମ୍ ସବୁ ପକେଇକି ସେଇଟାକୁ ଭାଜିକି ଏଇଟାକୁ ପକେଇକି ସେଇଟା ବି ସେମିତି ବି ଗୋଟେ ଟାଇପ୍ର କରିହେବ। ଆଉ ବହୁତ ଟାଇପ୍ର କରିହେବ, ନହେଲେ ଉପରେ କଞ୍ଚା ଅନିଅନ୍ ପକେଇକି ଖାଇହେବ। ତ ଏମିତି ଖାଲି ଫ୍ରାଏ କରି ବି ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଁ ତ ସେମିତିରେ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା, ପୁରା ବାର୍ବିକ୍ୟୁ ନେସନ୍ର ଟେଷ୍ଟ ବାହାରୁଥିଲା। ରେଷ୍ଟୁରାଣ୍ଟରେ ଯାଇକି ଖାଇଲେ ଆମକୁ ମନ ଭାଙ୍ଗୁନି, ଯେତେ ଖାଇଲେ ବି ଏଇଟା ଖାଇବାକୁ ଇଚ୍ଛା ହେଉଛି। ତ ବାର୍ବିକ୍ୟୁ ନେସନ୍ରେ ତ ଖାଇ ହେଉଛି ଅନଲିମିଟେଡ଼, କିନ୍ତୁ ଆଉ କେଉଁ ରେଷ୍ଟୁରାଣ୍ଟ ଗଲେ ଖାଇଲେ ମନ ପୁରା ସାଟିସ୍ଫ୍ୟାକ୍ସନ୍ ହେଉନି। ସେଥିପାଇଁ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ହେଲ୍ଦି ଆଉ ଡେଲିସିୟସ୍ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତ ସାମ୍ସରେ ବି ଖୁସି ହେଇଗଲେ, ବହୁତ ଟେଷ୍ଟି ଲାଗିଲା ବୋଲି କହିଲେ। ଆଉ ମୁଁ ତାପରେ ଏଇଟା ଛାଣିଲା ପରେ ସବୁ ଗୁଡ଼ାକ ସେଇଥିରେ ମୁଁ କଞ୍ଚା ଅନିଅନ୍ ଆଉ ଗ୍ରୀନ୍ ଚିଲି ଗୋଟେ, ତାପରେ କ୍ୟାପ୍ସିକମ୍ ଟିକେ ପୁରା ଛୋଟ ଛୋଟ କାଟି ଦେଇଥିଲି, ଆଉ ସେଥିରେ ମିକ୍ସ କରିକି ସେଥିରେ କିଛି ଚାଟ୍ ମସଲା ପାଉଡ଼ର ଆଉ ଚିଲି ପାଉଡ଼ର ଏମିତି ସବୁ ପକେଇକି, ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକେଇକି ସେଇଟାକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ ଘରେ ଆଉ ଖାଆନ୍ତୁ।
ଯଦି ଭଲ ଲାଗିବ, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚିତ ଲେଖିକି ଜଣେଇବେ କମେଣ୍ଟରେ।
ହଜବେଣ୍ଡଙ୍କର ବାର୍ଥଡେ ସେଲିବ୍ରେସନ୍ ତ ଦେଖିଲେ ଆପଣମାନେ। ଆମେ ଛୋଟ ମୋଟିଆ ସେଲିବ୍ରେସନ୍ ଗୋଟେ କରିଦେଲୁ ଘରେ। ଆଉ ହଜବେଣ୍ଡ କହିଥିଲେ ଗୋଟେ କେକ୍ ଆଣି କାଟିବ ସାମଶ୍ରୀ ପାଇଁ, ସାମଶ୍ରୀ ଖୁସି ହେବେ। ଆଉ ସେ ଥିଲେ ତ ଟିକେ ଭଲରେ ସେଲିବ୍ରେସନ୍ ହେଇଥାନ୍ତା। ଆଉ ଆମେ କେକ୍ଟା କାଟିଦେଲୁ। ତାପରେ ଏ ହନି ବୁକେ ନା ତ ଏମିତି। ଆଉ କେମିତି ଆମର ଛୋଟ ମୋଟିଆ ସେଲିବ୍ରେସନ୍ କେମିତି ଲାଗିଲା, କମେଣ୍ଟରେ ଲେଖିକି ଜଣାଇବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।